ଦୀର୍ଘ ଦିନର ନୀରବତା ପରେ ପୁଣି ଖୋଲିଲା ସିସୋର ଚିଟଫଣ୍ଡ ଫାଇଲ୍। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ମିଡିଲ ମ୍ୟାନ୍ ଶୁଭଙ୍କର ନାୟକଙ୍କୁ ଜେରା କରିଛି ସିବିଆଇ। ଶୁଭଙ୍କର ଗିରଫ ବେଳେ ଜବତ ହୋଇଥିବା ଡାଏରୀରେ କିଛି ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ନାଁ ଥିଲା। ସିସୋର ସହ ସମ୍ପୃକ୍ତ ଆଇଏଏସ୍ ଏବଂ ଆଇପିଏସ୍ଙ୍କ କ'ଣ ଲିଙ୍କ ରହିଥିଲା? ସିସୋର ସହ ଏମାନଙ୍କର କିଛି ଆର୍ଥିକ କାରବାର ହୋଇଥିଲା କି? ସିସୋରକୁ ଅନୁଗ୍ରହ ଦେଖାଇଥିଲେ କି? ସିସୋର ଆକାଉଣ୍ଟରୁ ଏମାନଙ୍କ ପାଖକୁ ଅର୍ଥ କାରବାର ହୋଇଛି କି? ସେ ସମ୍ପର୍କରେ ଖୋଲତାଡ଼ କରିଛି ସିବିଆଇ। ଶୁଭଙ୍କର ଠାରୁ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିଛି ସିବିଆଇ। ପଚରାଉଚରା ବେଳେ ଦୁଇ ଆଇଏଏସ୍ ଏବଂ ଜଣେ ଆଇପିଏସ୍ଙ୍କ ସମ୍ପୃକ୍ତି ସମ୍ପର୍କରେ ସିବିଆଇ ହାତରେ ପ୍ରମାଣ ଲାଗିଥିବା ଜଣାପଡ଼ିଛି। ଲକଡାଉନ ସଟଡାଉନ ବେଳେ ସିବିଆଇର ଏଭଳି ତତ୍ପରତା ବ୍ୟୁରୋକ୍ରାଟ ମହଲରେ ଛନକା ପଶିଛି। ତଥ୍ୟ ଓ ପ୍ରମାଣ ପାଇଁ ଶୁଭଙ୍କରଙ୍କୁ ପୁଣି ଥରେ ସିବିଆଇ ପଚରାଉଚରା କରିବାର ସମ୍ଭାବନା ରହିଛି। ସେପଟେ ସିବିଆଇର ଖୋଲତାଡ଼ ପରେ ଶୁଭଙ୍କରର ଡାଏରୀରେ ଥିବା ଆଇଏଏସ୍ ଏବଂ ଆଇପିଏସ୍ଙ୍କ ନାଁକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି।